ଚ୍ୟାନେଲ୍। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ପୁଣି ଥରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ମୁଁ ପଳେଇ ଆସିଛି ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିବାକୁ। ସୋ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। So let's go guys. ଏଇ ବ୍ଲଗ୍ଟା ଅଲ୍ ଆବାଉଟ୍ ରହିବ ମୋର ପିଜି କେଉଁଠି ସିଲେକ୍ସନ୍ ହେଲା, କ'ଣ ହେଲା, କ'ଣ ନାହିଁ, ମୁଁ ଆଡ଼ମିସନ୍ କଲି କି ନାହିଁ, ମୁଁ ସେଇଠିକି ଯିବି କି ନାହିଁ, ସେ ସବୁ ବିଷୟରେ ରହିବ। ତ ସେଥିପାଇଁ କି ଫାର୍ଷ୍ଟ ତ ମୁଁ ଏଇଟା କହିବାକୁ ଚାହିଁବି କି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପିଜି ଉପରେ ସବୁକିଛି ସେୟାର କରିଥିଲି। ସେଇ ବ୍ଲଗ୍ସରେ ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଇଥିଲେ, ସେଥିପାଇଁ thank you so much. ବହୁତ ଜଣ ମାନେ ବହୁତ ହି କମେଣ୍ଟ ବି କରିଥିଲେ, ତ ମୋତେ ବହୁତ ହି ଭଲ ଲାଗିଥିଲା। ତ I Hope ଏଇ ଭିଡ଼ିଓରେ ବି ସେମିତି ଭଲ ପାଇବା ଆପଣମାନେ ଦେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ସେଇ ବ୍ଲଗ୍ସରେ ବି ମୁଁ କହିଥିଲି ମୋର ଫାର୍ଷ୍ଟ ସିଲେକ୍ସନ୍ କେଉଁ ମାନେ ହେଇଯାଇଥିଲା। ବାକି କେଉଁଠି ହେଇଥିଲା ସେଇଟା ମୁଁ ରିଭିଲ୍ କରିନଥିଲି, କିନ୍ତୁ ଆଜି ରିଭିଲ୍ କରିଦେଉଛି। ମୋର ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜରେ। ଆପଣମାନେ ଯେମିତିକି କିଛି ଜଣ ଜାଣିଥିବେ, ମୋର ସାଇକୋଲୋଜି ଅନର୍ସ, ଆଉ ମୁଁ ସେଇଥିରେ ହିଁ ପକେଇଥିଲି ଆଉ ମୋର ସେଇଠି ହିଁ ସିଲେକ୍ସନ୍ ହେଇଯାଇଥିଲା। ମୁଁ ପେମେଣ୍ଟ କରିକି ସ୍ଲାଇଡ୍ ଅଫ୍ କରିଦେଇଥିଲି, କାହିଁକିନା ସେଇଟା ଟିକେ ଦୂର ବାଟ ଥିଲା। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ କେନ୍ଦ୍ରାପଡ଼ାରେ ବିଲଙ୍ଗସ୍ କରେ ଆଉ ମୋତେ ଟିକେ ରାଉରକେଲା ମାନେ ଯିବା ପାଇଁ ଡିଫିକଲ୍ଟ ହେଇଥାନ୍ତା, ବହୁତ ହି ଦୂର ଥିଲା। ଫ୍ରେଣ୍ଡ ସର୍କଲରେ କେହି ବି ମାନେ ସେଇଠି ନଥିଲେ କି ଚିହ୍ନା ଜଣାରେ କେହି ବି ନଥିଲେ, ତ ସେଥିପାଇଁ କି ମୁଁ ସ୍ଲାଇଡ୍ ଅଫ୍ କରିଦେଇଥିଲି। ତ ସ୍ଲାଇଡ୍ ଅଫ୍ କଲା ପରେ ମୋର ସେକେଣ୍ଡ ସିଲେକ୍ସନ୍ କେଉଁଠୁ ବି ଆସିନଥିଲା, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଥର୍ଡ଼ ସିଲେକ୍ସନ୍ରେ ମୋର ଆସିଗଲା ଉଦୟନାଥ ଅଟୋନୋମସ୍ କଲେଜ, ଅଡ଼ଶପୁର, କଟକ। ତ ସେଇଠି ମୋର ପଳେଇ ଆସିଲା କ୍ଲିନିକାଲ୍ ସାଇକୋଲୋଜିରେ ଆଉ ମୁଁ ସେଇଠି ହିଁ ଆଡ଼ମିସନ୍ କରିନେଲି। ତ ସେ ତାର ବି ଗୋଟେ ବ୍ଲଗ୍ ମୁଁ ବନେଇ ଦେଇଛି, ଆପଣମାନଙ୍କୁ ସେୟାର କରିଦେବି। ମୋତେ ମାନେ ଯାହା ବି ମିଳିଲା ସେଥିରେ ମୁଁ ସାଟିସ୍ଫାଏ, କାହିଁକି ନା ସେଇଟା ଟିକେ ଦୂର ବାଟ ହେଉଥିଲା, ଏଇଟା କଟକରେ ପାଖ ହେବ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ଆଉ ମୋ ପାଇଁ ବି। ତା ସହିତ ମୋର ବହୁତ ଚିହ୍ନା ଜଣାରେ, ବହୁତ ମାନେ ଫ୍ରେଣ୍ଡ ସର୍କଲରେ ସମସ୍ତେ ସେଇଠି ପଢ଼ୁଛନ୍ତି। ଆଉ ଆପଣମାନେ ମୋ ସାଙ୍ଗ ସଙ୍ଗୀତାକୁ ତ ଜାଣିଥିବେ, ତା ବ୍ଲଗ୍ର ବି ବହୁତ ଜଣ ଭିଉଅର୍ସ ଥିବେ, ତ ସେମାନେ ତ ଜାଣିଥିବେ, ତାର ବି ସେଇଠି ହେଇଛି। ସଡ଼ନଲି ମାନେ ଆମ ଦୁଇ ଜଣଙ୍କର ସେମ୍ ଜାଗାରେ ହେଇଯିବ ଆମେ କେବେ ବି ଭାବିନଥିଲୁ, ବାକି ହେଇଗଲା। ସେଥିପାଇଁକି ବି ବହୁତ ହି ଖୁସି ଆମେ ଦୁଇ ଜଣ। ତ ବାସ୍ ସେତିକି। ହଁ, ମୁଁ ଜାଣିଛି ଆଉ ସେ କଲେଜରେ ସେ ବହୁତ ହି ମାନେ ପିଜି ପାଇଁକି ସେ କଲେଜଟା ବହୁତ ହି ଭଲ ଆଉ ବହୁତ ହି ଭଲ ପାଠ ପଢ଼ା ହୁଏ। ପର୍ଟିକୁଲାରଲି ସାଇକୋଲୋଜିରେ ବି ସେଇଟା ବହୁତ ହି ଭଲ। ଆମର ଜଣେ ମ୍ୟାମ୍ ସେଇ କଲେଜର ଷ୍ଟୁଡ଼େଣ୍ଟ ଥିଲେ, ତ ଆମ ମ୍ୟାମ୍ ବି ସଜେଷ୍ଟ କରିଥିଲେ କି ସାଇକୋଲୋଜିରେ ବହୁତ ହି ଭଲ ପଢ଼ା ହୁଏ ସେଇଠି ଆଉ ବହୁତ ହି ଭଲ କଲେଜଟା। ତ ସେଥିପାଇଁକି ମୁଁ ସେଇଟା ପକାଇ ଦେଇଥିଲି ଆଉ ସେଇଟା ଆସି ବି ଗଲା। ହଁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଆପଣମାନଙ୍କ ମାର୍କ ବେସିକ୍ରେ ଆପଣମାନଙ୍କ ମାର୍କ ୱାଇଜ୍ ପକାଇବାର ଥିଲା, ଚଏସ୍ ଲକିଂ ଦେବାର ଥିଲା। ମୁଁ ବି ସେମିତି ଦେଇଥିଲି, ଯେଉଁଥିପାଇଁକି ମୋର ଏଇ ୱେଜ୍ରେ ସିଲେକ୍ସନ୍ ହେଲା। ହଁ, ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି, କାହିଁକିନା ସାଇକୋଲୋଜିରେ ବହୁତ ହି ମାନେ କମ୍ ୟୁନିଭର୍ସିଟି ଅଛି, ଯେମିତିକି ଉତ୍କଳ, ରମାଦେବୀ, ରେଭେନ୍ସା ଆଉ ସମ୍ବଲପୁର ୟୁନିଭର୍ସିଟି। ଆଉ ଗୋଟେ ଆପ୍ଲାଏଡ଼୍ ସାଇକୋଲୋଜିରେ ଥିଲା FM university Balasore, ଯେଉଁଟାକି ଆପ୍ଲାଏଡ଼୍ ସାଇକୋଲୋଜି କ'ଣ ମୋତେ ଟୋଟାଲି ବି ଆଇଡ଼ିଆ ନଥିଲା, ସେଥିପାଇଁ କି ମୁଁ ଆପ୍ଲାଏଡ଼୍ ସାଇକୋଲୋଜିରେ ପକାଇ ନଥିଲି। କ୍ଲିନିକାଲ୍ ସାଇକୋଲୋଜିରେ ମୁଁ ଅଡ଼ଶପୁର ଏଥିପାଇଁ ପକାଇଥିଲି କି ସେଇଟା ମ୍ୟାମ୍ ଆମକୁ ସଜେଷ୍ଟ କରିଥିଲେ ଆଉ ଆମେ ତା ବିଷୟରେ ଜାଣିଥିଲୁ। ବାକି ଆପ୍ଲାଏଡ଼୍ ସାଇକୋଲୋଜି ବିଷୟରେ ତ ମୋର କିଛି ନଲେଜ୍ ନଥିଲା, ସେଥିପାଇଁ ମୁଁ ପକାଇ ନଥିଲି। କିନ୍ତୁ ମୁଁ ପକାଇଥିଲେ ମୁଁ ଦେଖିଲି କି ମାନେ ବହୁତ ହି କମ୍ କଟ୍ ଅଫ୍ ଗଲା, ମୋର ତ ମାନେ ହେଇ ହିଁ ଯାଇଥାନ୍ତା। ବାକି ଏବେ ହିଁ ମାନେ ମନ ଦୁଃଖ ହେଉଛି କି ମୁଁ କାହିଁ ପକେଇଲିନି, ବଟ୍ it's okay, ଠିକ୍ ଅଛି। ଯେଉଁଠୁ ବି ହେଇଛି ବହୁତ ହି ଭଲ ଜାଗାରେ ହେଇଛି। ଆଉ ମୁଁ ଯେମିତିକି ଆପଣମାନଙ୍କୁ ସେଇ ବ୍ଲଗ୍ସରେ କହିଥିଲି, ହାର୍ଡ଼ୱାର୍କ କଲେ, ମନ ଦେଇକି ପଢ଼ିଲେ ଏଭ୍ରିଥିଙ୍ଗ ପସିବୁଲ୍। ବାକି କଥା ହେଉଛି ସେଇଟା। ଆଉ ଆପଣମାନଙ୍କର କେଉଁମାନଙ୍କର ମାନେ ଉଦୟନାଥ କଲେଜରେ ହେଇଛି, ମୋତେ ନିହାତି ଭାବରେ ଜଣେଇବେ। ଆଉ କେଉଁମାନଙ୍କର କେଉଁଠି ହେଲା ସେମାନେ ବି ଜଣେଇବେ, ଆଉ କେଉଁମାନଙ୍କର ହେଇନି ସେମାନେ ବି ମୋତେ ଜଣେଇବେ। ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କୋଶ୍ଚିନ୍ ଅଛି, ସବୁ ମୋତେ ଜଣେଇବେ। ମୁଁ ସମସ୍ତଙ୍କ କୋଶ୍ଚିନ୍ର ରିପ୍ଲାଏ ଦେବି ଆଉ ସମସ୍ତଙ୍କୁ କିଛିଟା ସଜେଷ୍ଟ କରିବାକୁ ନିହାତି ଭାବରେ ଟ୍ରାଏ କରିବି। ସୋ ଏଇଟା ହିଁ କଥା ଥିଲା। ମୁଁ ତ ବହୁତ ହି ଖୁସି। ୟାପରେ ଆପଣମାନେ ମୋର ସେଠିକାର ଲାଇଫଷ୍ଟାଇଲ୍, ସେଠିକାର ମାନେ ସବୁକିଛି ଦେଖିବାକୁ ପାଇବେ। ସବୁକିଛି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ସ ମାଧ୍ୟମରେ ସେୟାର କରିବି। ସେଥିପାଇଁକି ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣମାନେ ସବୁକିଛି ଦେଖିବାକୁ ପାଇବେ। ତ ଆଉ କ'ଣ କହିବି, ଏମିତି ହିଁ କିଛିଟା ଥିଲା। ହଁ, ମୁଁ ଆଡ଼ମିସନ୍ ପାଇଁ ଯାଇଥିଲି, ଆଡ଼ମିସନ୍ ବି କରିଦେଇଛି ଫାଇନାଲ୍ ରାଉଣ୍ଡରେ, ଆଉ ମୁଁ ତାର ବି ବ୍ଲଗ୍ଟା ସୁଟ୍ କରିଦେଇଛି, ଆପଣମାନଙ୍କୁ ସେୟାର କରିଦେବି। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପ୍ରୋବ୍ଲେମ୍, ଆପଣମାନଙ୍କର ସବୁକିଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରିବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।